ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମର ଗୋଟିଏ ଉପକାରୀ ପରିବାଟିଏ ହେଉଛି କଲରା। ଏହା ପିତା ହେଲେ ମଧ୍ୟ ଏହାର ଔଷଧୀୟ ଗୁଣ କଥା କହିଲେ ନ ସରେ। ତେଣୁ କଲରା ଚାଷୀମାନେ ଏବେଠାରୁ ନିଜ ଫସଲର ଯତ୍ନ ନେବା ଆବଶ୍ୟକ। ଫସଲରେ ଉପଯୁକ୍ତ ସାର ପରିଚାଳନା କରିବା ସହିତ ରୋଗ ପୋକର ଆକ୍ରମଣରୁ କଲରାକୁ ବଞ୍ଚାଇ ରଖିବା ପାଇଁ ସାବଧାନ ରହିବା ଆବଶ୍ୟକ। କଲରାରେ ଫଳବିନ୍ଧା ପୋକର ଆକ୍ରମଣ ଦେଖାଦେଲେ ଚାଷୀମାନେ କି କି ପଦକ୍ଷେପ ନେବା ଦରକାର, ସେ ବିଷୟରେ ସବିଶେଷ ସୂଚନା ଦେଇଛନ୍ତି କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକ। ଆସନ୍ତୁ ଦେଖିବା।
ପରିମାଣ ବଢ଼ିଥାଏ। ପୋକ ଉପରେ ସାଧାରଣତଃ ଆମର ଫଳମାଛି ବହୁତ ପରିମାଣ ଆପ୍ଲାଏ କରିଥାଏ। ଫଳମାଛି ପାଇଁ ଆପଣ ସାଧାରଣତଃ ସାଇପରମେଥ୍ରିନ୍ 1 ml 1 litre ପାଣି ପ୍ଲସ୍ ଆପଣଙ୍କର ଯେଉଁ ଗୁଡ଼ ରହୁଛି ତାକୁ 10 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଏହାଛଡ଼ା ଆମର ନାଲି କଖାରୁ ପୋକ ହେଉ ବା କାଙ୍କଡ଼ିଆ ପୋକ ହେଉ, ଏଇ ପୋକ ବା ପତ୍ରକଟା ପୋକ ହେଉ, ଏଇ ପୋକ ବହୁଳ ପରିମାଣ ଆଫେକ୍ଟ କରିଥାନ୍ତି ଗଛକୁ। ସେଥିପାଇଁ ଆପଣ ଟ୍ରାଇଆଜୋଫସ୍ 2 ml 1 litre ପାଣି ପ୍ଲସ୍ ଆପଣଙ୍କର ନିମ୍ବ ତେଲ 5 ml 1 litre ପାଣି ମିଶାଇକିନା ତାକୁ ସ୍ପ୍ରେ କରନ୍ତୁ। ଏହାଛଡ଼ା ଆପଣଙ୍କର ପତ୍ର ଦାଗ ହେଉ, ପତ୍ର ମୋଡ଼ା ହେଉ, ଏଇ ଟାଇପ୍ର ସବୁ ରୋଗ ହୋଇଥାଏ। ସେଥିପାଇଁ ଆପଣ ଇମିଡାକ୍ଲୋପ୍ରିଡ୍ ତାକୁ 0.5 ml 1 litre ପାଣି ମିଶାଇକିନା ସ୍ପ୍ରେ କରନ୍ତୁ।
ଦୁଇ ତିନିଟା ରୋଗ ବିଶେଷ ଭାବରେ ଦେଖାଯାଏ। ଗୋଟେ ହେଲା ପାଉଡର ମିଲଡ୍ୟୁ ବା ପାଉଁଶିଆ ରୋଗ ଆମେ ଯାହାକୁ କହୁ, ଗୋଟେ ହେଲା ଡାଉନି ମିଲଡ୍ୟୁ ଯାହାକୁ ଆମେ ତଳୋନ୍ମୁଖୀ ପାଉଁଶିଆ ରୋଗ ବୋଲି କହିଥାଉ, ଆଉ ଗୋଟେ ହେଲା YMV ବା ସାହେବୀ ରୋଗ, ଶୁଖି ଝଡ଼ି ପଡ଼େ। এই ପାଉଡର ମିଲଡ୍ୟୁ ବା ପାଉଁଶିଆ ରୋଗ ଦମନ କରିବା ପାଇଁ ଆମେ ହେକ୍ସାକୋନାଜଲ 1 ଲିଟର ପାଣିରେ 2 ml ଲେଖା, 2 ମିଲିଲିଟର ଲେଖା, କିମ୍ବା ଡାଇନୋକ୍ୟାପ୍ 1 ଲିଟର ପାଣିରେ ଅଧ ମିଲିଲିଟର ଲେଖା, କିମ୍ବା କାର୍ବନଡାଜିମ୍ 1 ଲିଟର ପାଣିରେ 1 ଗ୍ରାମ ଲେଖା ନେଇକି ଯଦି ଆମେ ସିଞ୍ଚନ କରିବା, ତାହେଲେ ଆମେ ଏହି ପାଉଁଶିଆ ରୋଗ କବଳରୁ ଫସଲକୁ ରକ୍ଷା କରିପାରିବା। ତଳୋନ୍ମୁଖୀ ପାଉଁଶିଆ ରୋଗ ହେଲେ ପତ୍ର ଉପରେ କୋଣାକାର ହଳଦିଆ ସ୍ପଟ୍ ବା ଚିହ୍ନ ଦେଖାଯାଏ ଏବଂ ଚିହ୍ନ ତଳକୁ ଧଳା ବା ଈଷତ୍ ବାଦାମୀ ରଙ୍ଗର ତୁଳା ଉଠିଲା ଭଳିଆ ବା କବକ ଜାଲ ଦେଖାଯାଏ। ରୋଗ ଅଧିକ ହେଲେ ବିବର୍ଣ୍ଣ ହୋଇଯାଏ, ବିକୃତ ହୋଇଯାଏ ପତ୍ରଟି, ପତ୍ରଟି ଝଡ଼ି ପଡ଼େ, ଗଛ ଭଲ ବଢ଼େ ନାହିଁ। ଏହା ମଧ୍ୟ ଏକ ଫିମ୍ପି ଜାତୀୟ ରୋଗ ଏବଂ ଏହି ରୋଗ ଦମନ କରିବା ପାଇଁ ରିଡୋମିଲ୍ MZ, ମେଟାଲେକ୍ସିଲ୍ ଏବଂ ମାଙ୍କୋଜେବ୍ ମିଶ୍ରିତ ଗୋଟିଏ କବକନାଶୀକୁ ଯଦି ଆମେ 1 ଲିଟର ପାଣିରେ 2 ଗ୍ରାମ ଲେଖା ହିସାବରେ ନେଇ ସିଞ୍ଚନ କରିବା, ତାହେଲେ ଫସଲକୁ ଏ ରୋଗ ଦାଉରୁ ଆମେ ରକ୍ଷା କରିପାରିବା। ଆଉ ଗୋଟେ ହେଲା ଯେ ସାହେବୀ ରୋଗ ବା YMV, yellow mosaic virus ଆମେ ଯେଉଁ କହୁଛୁ, ଏ ରୋଗ ହେଲେ ପତ୍ରର ଶିରାଗୁଡ଼ିକର ମଧ୍ୟସ୍ଥାନ ହଳଦିଆ ହୋଇଯାଏ ଏବଂ ଶିରାଗୁଡ଼ିକ ଶାଗୁଆ ହୋଇ ରହେ, ଅର୍ଥାତ୍ ପତ୍ରଟି ହଳଦିଆ ଏବଂ ଶାଗୁଆ ଛାପି ଛାପିକା ଦେଖାଯାଏ। ଏହା ଗୋଟିଏ ଭୂତାଣୁ ଜନିତ ରୋଗ। ଏହି ରୋଗଟି ସଂକ୍ରମିତ ଗଛରୁ ସୁସ୍ଥ ଗଛକୁ ଧଳାମାଛି ଦ୍ୱାରା ବ୍ୟାପେ। ତେଣୁ ଧଳାମାଛି ପରିଚାଳନା ହିଁ ଏ ରୋଗର ପରିଚାଳନା। ଧଳାମାଛି ପରିଚାଳନା କରିବା ପାଇଁ ପ୍ରଥମ କଥା ହେଲା ଯେ ଆମକୁ ଫସଲଟି ଘାସମୁକ୍ତ ରଖିବାକୁ ପଡ଼ିବ, ସଫାସୁତୁରା ରଖିବାକୁ ପଡ଼ିବ ଏବଂ ଯଦି ଆରମ୍ଭରୁ ଗୋଟିଏ ଅଧେ ଗଛରେ ରୋଗ ଦେଖାଗଲା, ତେବେ ଡାଇମିଥୋଏଟ୍ 1 ଲିଟର ପାଣିରେ 2 ମିଲିଲିଟର ଲେଖା କିମ୍ବା ଇମିଡାକ୍ଲୋପ୍ରିଡ୍ 4 ଲିଟର ପାଣିରେ 1 ମିଲିଲିଟର କିମ୍ବା ଥାଇମିଥୋକ୍ସାମ୍ 4 ଲିଟର ପାଣିରେ 1 ଗ୍ରାମ ଯଦି ସିଞ୍ଚନ କରିବା, ତାହେଲେ ଆମେ ଧଳାମାଛିକୁ ନିୟନ୍ତ୍ରଣ କରିପାରିବା ଏବଂ ଧଳାମାଛି ନିୟନ୍ତ୍ରଣ ହେଲେ ଆପେ ଆପେ ଏ ରୋଗର ପ୍ରାଦୁର୍ଭାବ କମିଯିବ।
ସାଧାରଣତଃ ଆମର 60ରୁ 70 ଦିନ ଭିତରେ ହିଁ ଆପଣଙ୍କର ଯେଉଁ କଲରା ଗଛଟି ସେଇଟା ଅମଳ ପାଇଁ ଉପଯୋଗୀ ହେଇଯାଇଥାଏ। ଯେତେବେଳେ ଦେଖିବେ କି ପୁରା ସବୁଜ ରଙ୍ଗର କଲରା, ତାକୁ ହିଁ ହାରଭେଷ୍ଟ କରିବେ। ତାକୁ ହାତ ସାହାଯ୍ୟରେ ନ ଛିଣ୍ଡେଇ ତାକୁ ଦା ସାହାଯ୍ୟରେ ଛିଣ୍ଡାନ୍ତୁ। ଆପଣଙ୍କର ଯେହେତୁ ଏକର ପିଛା ଚାଷ କରୁଛନ୍ତି, ସେ ଆମର ସାଧାରଣତଃ 60ରୁ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ। ତ ଏହିପରି ଉପାୟରେ ଆପଣ ଯଦି ରୋଗ ପୋକ ପରିଚାଳନାକୁ ଠିକ୍ ଭାବରେ ସୁଚାରୁ ରୂପେ ଅବଲମ୍ବନ କରିବେ ଏବଂ ଖତ ସାର ପରିଚାଳନାକୁ ଠିକ୍ ଭାବରେ ଅବଲମ୍ବନ କରିବେ ଏବଂ ଯେଉଁ ସବୁ କିସମ କହିଲି ସେଇ ସବୁ କିସମକୁ ଠିକ୍ ସମୟରେ ତାକୁ ଚୟନ କରିବେ। ସୋ ଏଇ ଟାଇମ୍ରେ କଲରା ଚାଷ କରିକି ସେଥିରୁ ଆପଣ ଭଲ ଉତ୍ପାଦନ ପାଇପାରିବେ ଏବଂ ଆପଣ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା କୃଷି ସୂଚନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ବିଶେଷ ସୂଚନା: ଅମଳ ଉପଯୋଗୀ ଧାନ ଓ ଅଣଧାନ ଫସଲ ଯଥା ଚିନାବାଦାମ ଓ ଡାଲି ଜାତୀୟ ଫସଲରେ ଶୀଘ୍ର ଅମଳ କରିଦିଅନ୍ତୁ। ବର୍ଷା ଓ ପବନରୁ ଆମ୍ବକୁ ରକ୍ଷା କରିବା ପାଇଁ ଆମ୍ବ ଗଛରେ ଜାଲ ଲଗାନ୍ତୁ। ବର୍ଷା ହେତୁ ଲତା ଜାତୀୟ ପନିପରିବା ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ଅମଳ ଉପଯୋଗୀ ପନିପରିବାକୁ ତୋଳି ଦିଅନ୍ତୁ ତଥା ରଞ୍ଜା ମଜବୁତ କରିଦିଅନ୍ତୁ। ଜମିର ପ୍ରକାର, ମାଟିର ଉର୍ବରତା ଓ ଜଳସେଚନର ସୁବିଧାକୁ ବିଚାରକୁ ନେଇ ଖରିଫ ଫସଲ ଯୋଜନା ପ୍ରସ୍ତୁତ କରନ୍ତୁ। ଧାନ କେଣ୍ଡାରେ 85% ଧାନ ପାଚିଗଲା ପରେ ଓ ହଳଦିଆ କିମ୍ବା ସୁନା ରଙ୍ଗ ହୋଇଗଲେ ଅମଳ କରନ୍ତୁ, ନଚେତ୍ ଧାନ ଝଡ଼ି ପଡ଼ିବାର ସମ୍ଭାବନା ଥାଏ। କଟା ହୋଇଥିବା ଧାନକୁ ଖଳା କିମ୍ବା ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ଜମିରେ ଅମଳ ଧାନକୁ ରଖନ୍ତୁ ନାହିଁ। କଦଳୀ ଓ ଅମୃତଭଣ୍ଡା ଗଛରେ ଡେରା ଦିଅନ୍ତୁ ଓ ଅଧିକ ପାଣି ନିଷ୍କାସନ ବ୍ୟବସ୍ଥା କରନ୍ତୁ। ଖରାଟିଆ ଚାଷ। ବର୍ତ୍ତମାନ ପ୍ରାୟ ଅନେକ ସ୍ଥାନରେ ବର୍ଷା ହୋଇଥିବାରୁ ଜମିର ଅବସ୍ଥା ଦେଖି ଖରାଦିନିଆ ହଳ କରନ୍ତୁ। ଟ୍ରାକ୍ଟର କିମ୍ବା ପାୱାର ଟିଲରରେ ଚାଷ କଲେ ଗଭୀର ଚାଷ ହେବା ସଙ୍ଗେ ସଙ୍ଗେ ମାଟି ଭଲ ଭାବରେ ତଳ ଉପର ହୋଇଥାଏ। ହଳ କରିବା ଦ୍ୱାରା ଜମିରୁ ବିଭିନ୍ନ ପ୍ରକାର ଘାସ ଓ ମାଟି ଭିତରେ ଥିବା ପୋକର ଅଣ୍ଡା ଓ ଶୁକ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହାଦ୍ୱାରା ମୁଖ୍ୟ ଫସଲରେ ରୋଗ ଓ ପୋକର ମାତ୍ରା ମଧ୍ୟ କମିଯାଏ। ଏହି ଖରାଟିଆ ଚାଷ ଦ୍ୱାରା ମାଟିର ଜଳ ଧାରଣା କ୍ଷମତା ବଢ଼ିବା ସହିତ ବାୟୁ ଚଳାଚଳ ଠିକ୍ରେ ହୋଇଥାଏ। ମକା। ଲଗାତାର ଶୁଖିଲା ପାଗ ପରେ ବର୍ଷା ହେଲେ ମକା ଫସଲରେ ଫଲ୍ ଆର୍ମ ୱାର୍ମ ପୋକ ଲାଗିବାର ସମ୍ଭାବନା ଅଛି। ଏହାର ନିୟନ୍ତ୍ରଣ ପାଇଁ ଏକର ପ୍ରତି ଇମିତା ବେଞ୍ଜଏଡ୍ 5% SG ପ୍ରତି 80 ଗ୍ରାମ କିମ୍ବା କ୍ଲୋରୋଟାଇନୋପ୍ଲିଡ୍ 18.5% AC ପ୍ରତି 80 ମିଲି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଖୁ। ଆଖୁରେ କଳା ଛାଟ ରୋଗ ନ ହେବା ପାଇଁ ବିହନ ଲଗାଇବା ସମୟରେ ପୁଆକୁ ଲିଟର ପ୍ରତି 1ରୁ 1.5 ଗ୍ରାମ କାର୍ବୋଡାଇଜିମ୍ ଦ୍ରବଣରେ 15ରୁ 20 ମିନିଟ୍ ବୁଡ଼ାଇ ରଖି ଲଗାଇବା ଉଚିତ। ପ୍ରାଥମିକ ଅବସ୍ଥାରେ ଏହି ରୋଗର ନିରାକରଣ ପାଇଁ ରୋଗାକ୍ରାନ୍ତ ଅଂଶକୁ ସଂଗ୍ରହ କରି ଦୂରରେ ଫୋପାଡ଼ି ଦିଅନ୍ତୁ। ରାସାୟନିକ ଉପାୟରେ ଏହାର ନିରାକରଣ ପାଇଁ ଏକର ପ୍ରତି 200 ଗ୍ରାମ ଟ୍ରାଇଡୋଫେନ୍ କିମ୍ବା 600 ଗ୍ରାମ କାର୍ବୋକ୍ସିନ୍ ଓ ଥିରାମର ମିଳିତ ଫିମ୍ପିନାଶକ ପତ୍ର ସିଞ୍ଚନ କରନ୍ତୁ। ଭେଣ୍ଡି। ଗଣ୍ଠି ଓ ଫଳବିନ୍ଧା ପୋକ। ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 600 ମିଲି ନିମ୍ବ ଆଧାରିତ କୀଟନାଶକ 1500 ppm ଆଜାଡିରାକ୍ଟିନ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଜୈବିକ ଉପାୟରେ ଏହି କୀଟର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ବେସୋଲିଜମ୍ ଥିରିଜିମ୍ ଜୈବିକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏକର ପ୍ରତି 800 ଗ୍ରାମ ଇମାମେସିନ୍ ବେଞ୍ଜଏଡ୍ ନାମକ କୀଟନାଶକ କିମ୍ବା 80 ମିଲି କ୍ଲୋରୋଟ୍ରାଇନୋପ୍ଲୋର ନାମକ କୀଟନାଶକ କିମ୍ବା 300 ମିଲି ପ୍ରାଇଡ୍ରାଇଲ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସାହେବୀ ରୋଗ। ଭେଣ୍ଡି ଫସଲରେ ସାହେବୀ ରୋଗର ପରିଚାଳନା ପାଇଁ ଏହାର ବାହକ ଧଳାମାଛି ନିୟନ୍ତ୍ରଣ ଜରୁରୀ। ଗଛ 2ରୁ 3 ପତ୍ର ହେବା ଅବସ୍ଥାରେ ଏକର ପ୍ରତି 8ରୁ 10ଟି ହଳଦିଆ ଅଠା ଯୁକ୍ତ ଜନ୍ତା ବସାନ୍ତୁ। ଏକର ପ୍ରତି 800 ଗ୍ରାମ ଥାୟୋମେଥୋକ୍ସାମ୍ କିମ୍ବା 50 ଗ୍ରାମ ଏସିଟାମିପ୍ରିନ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବାଇଗଣ। ଗଣ୍ଠି ଏବଂ ଫଳବିନ୍ଧା ପୋକର ପରିଚାଳନା ପାଇଁ ପ୍ରଥମେ ଜମିକୁ ଆକ୍ରାନ୍ତ ଡାଳ, ପତ୍ର, ଫଳଗୁଡ଼ିକ ସଂଗ୍ରହ କରି ଦୂରରେ ନଷ୍ଟ କରିଦିଅନ୍ତୁ ଏବଂ ଏକର ପ୍ରତି ଲିଓସିନ୍ ଲିଓରୁ ଥିବା ସଙ୍ଗ ଆକର୍ଷଣ ଜନ୍ତାକୁ 20ଟି ରଖନ୍ତୁ। ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 600 ମିଲି ନିମ୍ବ ଆଧାରିତ କୀଟନାଶକ 1500 ppm ଆଜାଡିରାକ୍ଟିନ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବାଇଗଣ ଫସଲରେ ଯଦି ଶତକଡ଼ା 4 ଭାଗ ଅଗଝାଉଁଳା ବା ଶତକଡ଼ା 14 ଭାଗ ପୋକଡ଼ା ଫଳ ଦେଖୁଛନ୍ତି, ଏକର ପ୍ରତି 75 ମିଲି ସ୍ପେନୋସେଟ୍ କିମ୍ବା 80 ଗ୍ରାମ ଇମାମେଟିକ୍ ବେଞ୍ଜଏଡ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହି କୀଟନାଶକକୁ ମଧ୍ୟ ଯେକୌଣସି ଗୋଟିଏକୁ ବାରମ୍ବାର ପ୍ରୟୋଗ ନ କରି ଅଦଳ ବଦଳ କରି 15 ଦିନ ଅନ୍ତରରେ ସିଞ୍ଚନ କରନ୍ତୁ। ଲଙ୍କାମରିଚ। ଲଙ୍କାମରିଚ ଫସଲରେ ଫଳସଡ଼ା ଓ ଅଗମରା ରୋଗ ପରିଚାଳନା ପାଇଁ ଏକର ପ୍ରତି ପ୍ରୋବିନ୍ବୁ 70% WP 500 ଗ୍ରାମ କିମ୍ବା ଡାଇଫେକୋନୋଜଲ 25% EC 100 ml କିମ୍ବା ଆଜୋଟ୍ରୋଷ୍ଟ୍ରାବିନ୍ 23% SC 200 ମିଲି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ଦିଗାମ୍ବର ପ୍ରଧାନ, ସେ ବୈଜ୍ଞାନିକ ପଦ୍ଧତିରେ ନାଡେପ୍ ଖତ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ଆଜିକାଲି ସାଧାରଣତଃ ଖତଟାକୁ ଯେଉଁ କମ୍ପୋଷ୍ଟ ଖତର ପ୍ରଣାଳୀଟା ଠିକ୍ ଭାବରେ ସେମାନେ କରିପାରୁନାହାନ୍ତି, ଯାହାଫଳରେ ଆମର କ'ଣ ହେଉଛି ନା ଖତଟା ଠିକ୍ ଭାବରେ ପ୍ରସ୍ତୁତ ହୋଇପାରୁନାହିଁ। ସେମାନେ ଆକ୍ଚୁଆଲି ଠିକ୍ ଭାବରେ ଜାଣିନାହାନ୍ତି ଯେ କେମିତି କମ୍ପୋଷ୍ଟ ଖତଟା ପ୍ରିପେୟାର କରିବା। ତେଣୁ ସେମାନେ କ'ଣ କରିଥାନ୍ତି ନା ଆମର ଫସଲର ଯାହା ଅବଶେଷ ହେଉ, ତା ସହିତ ଗୋବର ଖତ, ସେଟାକୁ ଏମିତି ଗୋଟେ ଗଦା ଆକାରରେ ଗାଁ ମାନଙ୍କରେ ପକାଇ ଦେଇଥାନ୍ତି, ଯାହାଫଳରେ ସେଥିରେ ଆମର କ'ଣ ହୁଏ ନା ବର୍ଷ ବର୍ଷ ଧରିକି ସେଟା ପଡ଼ିକି ରହିଲେ ମଧ୍ୟ ଠିକ୍ ଭାବରେ ସଢ଼ିପାରେ ନାହିଁ କି ଠିକ୍ ଭାବରେ କମ୍ପୋଷ୍ଟ ଖତଟା ଆମର ଠିକ୍ ଭାବରେ ତିଆରି ହୋଇପାରେ ନାହିଁ। ସେଥିରେ ଆମେ ସେଭଳି ଭାବରେ ପକାଇକି ରଖିଲେ ସେଥିରୁ ଆମର ଯାହା ବି ଅଛି ଆମର ଉପାଦାନ ସେଥିରେ ସେଟା ନଷ୍ଟ ହୋଇଯାଏ। କିଛି ଆମେ ବର୍ଷାରେ ଧୋଇ ହେଇକି ନଷ୍ଟ ହୋଇଯାଏ, କିଛି ଆମର ବାୟୁମଣ୍ଡଳକୁ ଗ୍ୟାସ୍ ଆକାରରେ ଉଡ଼ିଯାଏ। ତେଣୁ ସେଥିରେ ଠିକ୍ ଭାବରେ କମ୍ପୋଷ୍ଟ ଖତଟା ଆମର ତିଆରି ହୋଇପାରେ ନାହିଁ। ତେଣୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଯଦି ସେମାନେ ନାଡ଼େପ ପ୍ରଣାଳୀରେ କମ୍ପୋଷ୍ଟ ଖତଟା ତିଆରି କରିବେ, ତା ମାଧ୍ୟମରେ ସେମାନେ ଭଲ ଭାବରେ ଏକ ଖତ ମଧ୍ୟ ପ୍ରସ୍ତୁତ କରିପାରିବେ। ନିଜ ପନିପରିବା ହେଉ, ନିଜ ବାଡ଼ି ବଗିଚାରେ ସେ ଖତଟାକୁ ଠିକ୍ ଭାବରେ ବ୍ୟବହାର କରିପାରିବେ। ତେଣୁ ଆମେମାନେ ପ୍ରଥମେ ଜାଣିବା ଦରକାର ଯେ ନାଡ଼େପ କମ୍ପୋଷ୍ଟ କ'ଣ, ସେଟାକୁ ଆମେ କିପରି ଭାବରେ ତିଆରି କରିବା, ତାର ପ୍ରସ୍ତୁତି କ'ଣ। ତେଣୁ ନାଡ଼େପ କମ୍ପୋଷ୍ଟ ପାଇଁ ପ୍ରଥମେ ଏକ ଟାଙ୍କି ପ୍ରସ୍ତୁତ କରାଯାଏ। ସେ ଟାଙ୍କିଟାକୁ ଆମର ସିମେଣ୍ଟ ଏବଂ ଇଟା ଦ୍ୱାରା ଯୋଡ଼େଇ କରିକି ତିଆରି କରାଯାଏ। ପ୍ରଥମେ ତା ପାଇଁ ଗୋଟେ ଲେଆଉଟ୍ ଦିଆଯାଏ ସେ ଟାଙ୍କି ତିଆରି ପାଇଁ। ସେ ଟାଙ୍କିର ଦୈର୍ଘ୍ୟଟା ହେଉଛି ଆମର 12 ଫୁଟ ରହେ, ଓସାରଟା ରହେ 5.5 ଫୁଟ ଏବଂ ତା ଉଚ୍ଚତାଟା ରହେ 3 ଫୁଟ। ଏବଂ ଇଟା ଯୋଡ଼େଇ କରିବା ସମୟରେ ମଝିରେ ମଝିରେ କିଛି ଫାଙ୍କ, ଗୋଟେ ଗୋଟେ ଇଟା କାଢ଼ିକି ମଝିରେ ଫାଙ୍କ ରଖାଯାଏ, ଯେପରି ଠିକ୍ ଭାବରେ ବାୟୁ ଚଳାଚଳଟା ହୋଇପାରିବ। ଏବଂ ଠିକ୍ ଭାବରେ ବାୟୁ ଚଳାଚଳ ହେଲେ ଆମର କ'ଣ ହୁଏ ନା ଖତଟା ଠିକ୍ ଭାବରେ ସଢ଼େ ଏବଂ ଖତଟା ଠିକ୍ ଭାବରେ ପ୍ରସ୍ତୁତ ହୋଇଥାଏ। ଏହିପରି ଭାବରେ ପ୍ରଥମେ ଆମର ଟାଙ୍କିଟା ତିଆରି କରିସାରିଲା ପରେ ଯାହା ବି ଆମର ପନିପରିବା ଚୋପା ହେଉ, ଯାହା ବି ଅଳିଆ ଅବଶେଷ ବାହାରିଲା, ଆମର ଫସଲର ଅବଶେଷ ଯାହା ବି ବାହାରିଲା, ସେଗୁଡ଼ାକୁ ଆମେ ଗୋଟେ ଲେୟର ପ୍ରଥମେ ଆଡ଼୍ କରିବା। ସେ ଟାଙ୍କିରେ ଗୋଟେ ଲେୟର ଆଡ଼୍ କରାଯାଏ, 1ରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ଆଡ଼୍ କରାଯାଏ। ତାପରେ ସେଥିରେ ଆମର କିଛି ପାଣି ଦେଇ ଦିଆଯାଏ, ଯାହାଫଳରେ ସେଟା ଆମର ମଏଶ୍ଚରଟା ମେଣ୍ଟେନ୍ ହେଇକି ରହିବ ଏବଂ ଠିକ୍ ଭାବରେ ସେଟା ସଢ଼ିବ। ଗୋଟେ ଲେୟର ଘାସ ଦେଇ ସାରିଲା ପରେ ଶୁଖିଲା ଗୋବରକୁ ଆମେ ପାଣିରେ ଗୋଳେଇକି ଗୋଟେ ଘୋଳ ପ୍ରସ୍ତୁତ କରିଦେବା ଏବଂ ଘୋଳ ପ୍ରସ୍ତୁତ କରିକି ତା ଉପରେ ସେଟା ଗୋଟେ ଲେୟର ଦିଆଯାଏ। ତା ଉପରେ 1 ଇଞ୍ଚ ବହଳର ମାଟି ଦିଆଯାଏ। ଏହିପରି ଭାବେ ଆମେ ତାକୁ ଲେୟର ବାଇ ଲେୟର ରିପିଟ୍ କରି କରିକି ଯାଇକି ପୁରା ଟାଙ୍କିଟା ଯେମିତି ଫୁଲ୍ କରିଦେବା, ସେହିପରି ଭାବରେ ଆମର ଗୋଟେ ସ୍ତର ପରେ ସ୍ତର ଏମିତି ପୁରା ଟାଙ୍କିଟା ଫୁଲ୍ ହେଇଯାଏ। ଫୁଲ୍ କରିସାରିଲା ପରେ ତା ଉପରେ ଆମେ ଯାହା ବି ଫସଲର ଅବଶେଷ ହଉ, ଯାହା ବି ରହିଲା, ତାକୁ ଆମେ ପୁଣି ପକେଇକି ଗୋଟେ ଗଦା ଆକାରରେ, ହିପ୍ ଆକାରରେ ଏମିତି ଗୋଟେ ଉଚ୍ଚା କରିକି ପୁରା କରିସାରିଲା ପରେ ତା ଉପରେ ଆମେ ଗୋବର ଏବଂ ମାଟିର ଗୋଟେ ଘୋଳ ପୁରା କରିକି ଆମେ ଲିପିଦେବା ଦରକାର। ସେଟାକୁ ପୁରା ଲିପିଦେଲା ପରେ ସେଟା ଆମର ସେ ଭିତରେ ବାୟୁ ଯେଉଁ ଚଳାଚଳ ହେଉଥାଏ, ତା ଦ୍ୱାରା ଭଲ ଭାବରେ ସଢ଼ିକି ପ୍ରାୟ 3ରୁ 4 ମାସ ଲାଗିଯାଏ। ଏପରି ଭାବରେ ସେ ଖତଟା ପ୍ରସ୍ତୁତ ହୋଇଯାଏ। ଏପରି ଭାବେ ଆମେ ନାଡ଼େପ କମ୍ପୋଷ୍ଟରୁ ପ୍ରାୟ ବର୍ଷକୁ ଆମେ 15 କୁଇଣ୍ଟାଲ ପର୍ଯ୍ୟନ୍ତ କମ୍ପୋଷ୍ଟ ପ୍ରସ୍ତୁତ କରିପାରିବା। ଏହାଫଳରେ ଚାଷୀମାନେ ସେଇ କମ୍ପୋଷ୍ଟଟାକୁ ଖୁବ୍ ସହଜରେ ହାରଭେଷ୍ଟ କରିପାରିବେ, କରିକି ନିଜର ବାଡ଼ି ବଗିଚାରେ ଲଗେଇ ମଧ୍ୟ ପାରିବେ। ସରଳ ଜୈବିକ ପଦ୍ଧତି ଏବଂ ଏହି ଜୈବିକ ପଦ୍ଧତିରେ ଚାଷୀମାନେ ନିଜ ନିଜ ଘରେ ଗୋଟେ ଗୋଟେ ଏମିତି ନାଡ଼େପ ଟାଙ୍କି କରିକି ଅତି ସହଜରେ ଖତଟା ପ୍ରସ୍ତୁତ କରିପାରିବେ, ଯାହାଫଳରେ ଆମର ଖତ ଆଗରୁ ଯାହା ସବୁ ନଷ୍ଟ ହେଉଥିଲା ସେଟା ଆଉ ହେବ ନାହିଁ। ଖତଟା ଠିକ୍ ଭାବରେ ଆମର ପ୍ରସ୍ତୁତ ହୋଇପାରିବ, ସେଟାକୁ ବ୍ୟବହାର ମଧ୍ୟ କରିପାରିବେ। ଚାଷୀମାନଙ୍କ ପାଇଁ ନିହାତି ଭାବରେ ବହୁତ ଉପାଦେୟ ହୋଇପାରିବ। ଆମେ ସାଧାରଣତଃ 2ରୁ 3 ପ୍ରକାର ଖତ ବ୍ୟବହାର କରୁଛେ, ସେଇଟା ସମସ୍ତେ ଜାଣିଥିବେ। ଗୋଟେ ହେଉଛି ଆମର ଜିଆ ଖତ ଏବଂ ସାଧାରଣ ଭାବରେ ଆମେ ଯେଉଁ କରୁଛେ କମ୍ପୋଷ୍ଟ ଖତ, ଆଉ ଏଇଟା ହେଲା ଆମର ନାଡ଼େପ କମ୍ପୋଷ୍ଟ ଖତ। ତେଣୁ ଆମେ ମାନେ ଜାଣିବା ଦରକାର ଯେ 3 ପ୍ରକାର ଯେଉଁ ଖତ ରହୁଛି ତା ଭିତରେ ପାର୍ଥକ୍ୟଟା କ'ଣ ରହୁଛି। କମ୍ପୋଷ୍ଟ ଖତରେ ଆମେ ସାଧାରଣତଃ ଠିକ୍ ଭାବରେ ସେଟା କରାଯାଉ ନାହିଁ। ଗୋଟେ ଗାତ ଖୋଳିକି ସେଥିରେ ଆମର ସେମିତି ପକା ହେଇଯାଉଛି, ଫସଲର ଅବଶେଷ ପକା ହେଉଛି ଏବଂ ଯାହା ବି ଗାଈ ଗୋବର ସେଗୁଡ଼ା ପକା ହେଉଛି, ତାକୁ ଆମେ ସଢ଼ଉଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ କରୁଛନ୍ତି ଖତଟା ଠିକ୍ ଉପାୟରେ ସେଟା ଆମର ସଢ଼ୁନାହିଁ। ଠିକ୍ ବର୍ଷ ବର୍ଷ ଧରିକି ପଡ଼ିକି ରହୁଛି, ବହୁତ ଟାଇମ୍ ଲାଗିଯାଉଛି, କିନ୍ତୁ ଖତଟା ଠିକ୍ ଭାବରେ ସଢ଼ୁନାହିଁ। ସେଥିରେ ଆମର ଯାହା ଯବକ୍ଷାରଜାନ ରହୁଛି, ଫସଫରସ୍ ରହୁଛି, ପଟାସ ରହୁଛି, ସେଟା ଆମର ଠିକ୍ ଭାବରେ ଆମେ ପାଇପାରୁନାହିଁ ସେଇ ଖତରେ। କାରଣ କିଛି ଆମର ବର୍ଷାରେ ଧୋଇ ହେଇକି ଯବକ୍ଷାରଜାନ ଚାଲିଯାଉଛି, କିଛି ଆମର ବାୟୁମଣ୍ଡଳକୁ ସେଇଟା ଗ୍ୟାସ୍ ଆକାରରେ ଉଡ଼ିଯାଉଛି। ତେଣୁ ଆମର ସେ ପ୍ରକାର ଯେଉଁ ଆମେ ଖତଟା ଯେଉଁ ତିଆରି କରୁଛେ, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଯେଉଁଟା କରୁଛନ୍ତି, ସେଥିରେ ଆମର ଖାଦ୍ୟ ସାରଟା ବହୁତ କମ୍ ପରିମାଣରେ ରହୁଛି। ତା ଅପେକ୍ଷା ଆମେ କମ୍ପାରିଜନ୍ କଲେ, ଆମର ଯଦି ନାଡେଫ କମ୍ପୋଷ୍ଟ ସହିତ କମ୍ପେୟାର କରିବା, ତେଣୁ ନାଡେଫ କମ୍ପୋଷ୍ଟରେ କ'ଣ ହେଉଛି ନା ସେଥିରେ ଆମର ଯେଉଁ ସେ ଟାଙ୍କିରେ ମାଧ୍ୟମରେ ଯେଉଁଟା ତିଆରି କରାଯାଉଛି, ସେଥିରେ ଆମର ଫାଙ୍କା ସ୍ଥାନ ରହୁଛି। ଫାଙ୍କା ସ୍ଥାନ ରହିବା ଫଳରେ ସେଟା ବାୟୁ ଚଳାଚଳ ଠିକ୍ ଭାବରେ ହେଉଛି ଏବଂ ଆମେ ଯେଉଁ ତା ଉପରଟାକୁ ପୁରା ବନ୍ଦ କରିଦେଉଛେ, ଗୋଟେ ଲେପ ଦେଇକି ପୁରା ବନ୍ଦ କରିଦେଉଛେ, ଯାହାଫଳରେ ଆମର ସେଟା ଖତଟା ଭଲ ଭାବରେ ସଢ଼ୁଛି ଏବଂ ଗୋଟେ ନାଡ଼େଫ ଟାଙ୍କିରୁ ଆମେ ପ୍ରାୟ ଗୋଟେ ବର୍ଷକୁ ପ୍ରାୟ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଖତ ଆମେ ପାଇପାରୁଛେ ଏବଂ ସେ ଖତଟା ସାଧାରଣ ଖତ ଅପେକ୍ଷା ଆମର 3ରୁ 4 ମାସରେ ସେଟା ତିଆରି ହେଇଯାଉଛି, ମାତ୍ର 4 ମାସରେ ତିଆରି ହେଉଛି। ଏଇ ଖତଟା ଆମର ବର୍ଷ ବର୍ଷ ଧରିକି ଆମର ଠିକ୍ ଭାବରେ ହେଇପାରୁନାହିଁ, କିନ୍ତୁ ଆମର ନାଡେଫ କମ୍ପୋଷ୍ଟଟା ମାତ୍ର 4 ମାସରେ ତିଆରି ହେଉଛି। ଆମେ ଏଟାକୁ ବର୍ଷରେ 2ଥର ମଧ୍ୟ କରିପାରିବା, ଯାହାଫଳରେ ଆମେ ବର୍ଷକୁ ପ୍ରାୟ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ନାଡେଫ କମ୍ପୋଷ୍ଟ ଉତ୍ପାଦନ କରିପାରିବା। ସେଟାକୁ ଆମେ ପନିପରିବା ଫସଲରେ ହେଉ, ଆମର ସବୁ ଫସଲରେ ସେଇଭଳିଆ ବ୍ୟବହାର କରିପାରିବା। ଦେଖିବା ତା ସହିତ ଜିଆ ଖତ। ଜିଆ ଖତଟାରେ ଆମର ଜିଆ ବ୍ୟବହାର କରାଯାଉଛି ଏବଂ ଗୋବର ଖତ ବ୍ୟବହାର କରାଯାଉଛି। ସେଥିରେ ଆମର ଜିଆ ଖତଟାକୁ ଆମେ ପ୍ରାୟ 45ରୁ 50 ଦିନ ମଧ୍ୟରେ ଅମଳ କରିପାରୁଛେ, କିନ୍ତୁ ଜିଆ ଖତରେ ଆମର ଗୋବରଟା ଅଧିକ ଦରକାର ହେଉଛି, ଯେଉଁଟାକି ଆମର ନାଡେଫ କମ୍ପୋଷ୍ଟରେ ଗୋବର ଖତଟା ପରିମାଣ କମ୍ ଏବଂ ଘାସ, ଫସଲର ଆବର୍ଜନା ଏଇଗୁଡ଼ାର ପରିମାଣଟା ହେଉଛି ଅଧିକ, ଗୋବର ପରିମାଣଟା କମ୍। ଗୋବରଟାକୁ ଆମେ ଘୋଳ ଆକାରରେ ଦେଉଛେ, ବହୁତ କମ୍ ପରିମାଣରେ ଦେଉଛେ। ନାଡେଫ କମ୍ପୋଷ୍ଟରେ ଖର୍ଚ୍ଚ ମଧ୍ୟ କମ୍। ତେଣୁ ଗ୍ରାମାଞ୍ଚଳର ଲୋକମାନେ ଏଟାକୁ ଆମେ ଠିକ୍ ଭାବରେ କରିପାରିବେ ଏବଂ ସେଥିରୁ ସେମାନେ ଲାଭବାନ ହେଇପାରିବେ ଆଉ ସେ ଖତକୁ ଆମେ ବ୍ୟବହାର କରିପାରିବେ, ଫସଲ ସବୁଥିରେ ବ୍ୟବହାର କରିପାରିବେ। ତେଣୁ ଅନ୍ୟ ଖତ ଅପେକ୍ଷା ଆମ ଜିଆ ଖତ ସହିତ କମ୍ପେୟାର କଲେ ନାଡେଫ କମ୍ପୋଷ୍ଟଟାକୁ ଆମେ କମ୍ ଖର୍ଚ୍ଚରେ କରିପାରିବା ଏବଂ ଭଲ ଖତ ମଧ୍ୟ ସେଥିରୁ ଆମେ ଅମଳ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।